ବାହାର ରାଜ୍ୟରୁ ଓଡ଼ିଆଙ୍କୁ ଫେରାଇ ଆଣିବା ଉଦ୍ୟମ ଜାରି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନରେ ସୁଗମତା ନେଇ ବିଚାର ବିମର୍ଶ। ରାଜ୍ୟ ବାହାରୁ ଫେରୁଥିବା ଓଡ଼ିଆଙ୍କ ପାଇଁ ଖର୍ଚ୍ଚ ଅଟକଳ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ 14 ଦିନ। ଖର୍ଚ୍ଚ ଅଟକଳକୁ ମଞ୍ଜୁରୀ ଦେବାକୁ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗକୁ ଏସ୍ଆରସିଙ୍କ ଚିଠି। ନୀତି ଆୟୋଗରେ କୋଭିଡ-19 ଜଣେ ଅଫିସରଙ୍କ ରିପୋର୍ଟ ପଜିଟିଭ। 2 ଦିନ ପାଇଁ ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟ ସିଲ୍, ସାନିଟାଇଜ ହେବ କାର୍ଯ୍ୟାଳୟ। ରାଉରକେଲା ଓ ଭଦ୍ରକରେ ଆଜି 7 ନୂଆ ପଜିଟିଭ ଚିହ୍ନଟ। ରାଉରକେଲା ନାଲା ରୋଡର 2 ଜଣ ମହିଳା ଓ 2 ଜଣ ପୁରୁଷ ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ବେଙ୍ଗଲ ଲିଙ୍କ। ଭଦ୍ରକ ବାସୁଦେବପୁର ଆଉ ବନ୍ତରୁ ଚିହ୍ନଟ ନୂଆ 3 ପଜିଟିଭଙ୍କର ରହିଛି ପଶ୍ଚିମବଙ୍ଗ କନେକ୍ସନ। 3 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 32ଟି ପଞ୍ଚାୟତ surveillance zone. Corona hotspot Mumbai ସଂକ୍ରମିତ ସଂଖ୍ୟା 5500 ପାର। ଦେଶରେ 29,000ରୁ ଅଧିକ ପଜିଟିଭ। 900 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଭାଇରସ ନେଲା 60 ଜୀବନ।